ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଚାର ଅଭିଯାନରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରିଛନ୍ତି। ନବୀନ ପ୍ରଥମେ ରାଇଘରରେ ପହଞ୍ଚି ସାଧାରଣ ସଭା କରିଛନ୍ତି। ଏହାପରେ ଝରିଗାଁର ମୈଦଲପୁରରେ ପ୍ରଚାର କରିଛନ୍ତି ନବୀନ। ରାଇଘର ସଭାରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ନବୀନ। ପ୍ରାକୃତିକ ବିପର୍ଯ୍ୟୟ ବେଳେ କେନ୍ଦ୍ରୀୟ ନେତାଙ୍କ ଦେଖା ମିଳେନି, ନିର୍ବାଚନ ସମୟ ଆସିଲେ ସେମାନେ ଭୋଟ ମାଗିବାକୁ ଆସିଥାନ୍ତି ବୋଲି ଅଭିଯୋଗ କରିଛନ୍ତି ନବୀନ। ସେଭଳି କାଳିଆ ଯୋଜନାର ଲାଭ ସମସ୍ତେ ପାଇବେ ବୋଲି କହିଛନ୍ତି ନବୀନ। ଆଜି ନବରଙ୍ଗପୁରରେ ପ୍ରଚାର କରିବେ ନବୀନ। ନବରଙ୍ଗପୁରରେ ପ୍ରଚାର ପାଇଁ ପ୍ରଚାର ସାରି କୋରାପୁଟ ଗସ୍ତ କରିବେ ନବୀନ। ଜିଲ୍ଲାର କୋଟପାଡ଼, ବୈପାରିଗୁଡ଼ା, ବୋରିଗୁମାରେ ରୋଡ୍ ଶୋ ଏବଂ ସାଧାରଣ ସଭାରେ ନବୀନ ପଟ୍ଟନାୟକ ଯୋଗଦେବେ।
କୁ ଆମେ ଏକ ନମ୍ବରରେ ରଖିଛୁ। କାଳିଆ ଯୋଜନା 40 ଲକ୍ଷ ଚାଷୀ ଉପକାର ପାଇଲେନି, ଆଉ 25 ଲକ୍ଷ ଚାଷୀଙ୍କ ଲିଷ୍ଟ ତିଆରି ହେଉଛି। ବିଜୁ ଜନତା ଦଳ ସରକାର ଗଠନର ପ୍ରଥମ ଦିନରେ ହିଁ ଏହି ସବୁ ଚାଷୀକୁ ଏକ ଥରକେ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ଜଣେ ବି ଚାଷୀ ବଞ୍ଚିତ ହେବ ନାହିଁ, ଏବେ ନୁହେଁ କି କେବେ ନୁହେଁ। କେନ୍ଦ୍ରର ବଡ଼ ବଡ଼ ନେତାମାନେ 5 ବର୍ଷରେ ଥରେ ବି ଆସିଲେ ନାହିଁ। ନବରଙ୍ଗପୁର ଏବେ କେବଳ ଭୋଟ ପାଇଁ ଆସିଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଜବାବ ମାଗନ୍ତୁ, କେବିକେ ଯୋଜନା କାହିଁକି ବନ୍ଦ କଲେ? SC ST ପିଲାକୁ ସ୍କଲାରସିପ କାହିଁକି ବନ୍ଦ କଲେ? ମହାନଦୀ ପାଇଁ କାହିଁକି ବନ୍ଦ କଲେ? ଚାଷୀ ବୀମାରେ କାହିଁକି ଚାଷୀ ହଇରାଣ? କୁଆଡ଼େ ଗଲା 10 କୋଟି ଚାକିରି? କୁଆଡ଼େ ଗଲା 2 ଗୁଣ MSP? କୁଆଡ଼େ ଗଲା ନବରଙ୍ଗପୁର ପାଇଁ ନୂଆ ରେଲ ଲାଇନ? କୁଆଡ଼େ ଗଲା ହର କ୍ଷେତ୍ରକୁ ପାଣି? ଓଡ଼ିଶା ଖର୍ଚ୍ଚ କଲା 20,000 କୋଟି।
ସେପଟେ ନବୀନଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନବୀନ ବାବୁଙ୍କର ବୋଧହୁଏ ଏ ଭିତରେ ସ୍ମରଣ ଶକ୍ତିର ଅବକ୍ଷୟ ହେଇଥିବ। ମୁଁ କେବଳ ତାଙ୍କୁ ଦୁଇ ତିନିଟି କଥା ମନେ ପକାଇବା ପାଇଁ ଚାହିଁବି। 14 ଫାଇନାନ୍ସ କମିଶନରେ 13 ଫାଇନାନ୍ସ କମିଶନରୁ ଲକ୍ଷାଧିକ ଟଙ୍କା ଅଧିକା ଆସିଲା। ଓଡ଼ିଶାର ଖଣି ଖଦାନ ଆପଣ ନବୀନ ବାବୁ ଶିଳ୍ପପତିମାନଙ୍କୁ ମାଗଣାରେ ଦେଉଥିଲେ। ନରେନ୍ଦ୍ର ମୋଦି ସରକାର ଆସିଲା ପରେ ନିୟମକୁ ବଦଳେଇକି ଖଣି ନିଲାମୀର ପଇସା ଦିଲ୍ଲୀକୁ ନୁହେଁ ରାଜ୍ୟରେ ରହିବ, ଏ ପ୍ରକାର ନିୟମ ପ୍ରଥମ ଥର କରିକି ଭାରତରେ ବନାଗଲା। ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ଓଡ଼ିଶାରେ 6,500 କୋଟିରୁ ଅଧିକା ଟଙ୍କା ଡିପୋଜିଟ୍ ହେଇକି ପଡ଼ିଛି, ଆପଣ ଖର୍ଚ୍ଚ କରିପାରୁନାହାନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ଜାଗା କିଏ ପହଞ୍ଚେଇ ନାହିଁ? ଆପଣ ଭାବୁଛନ୍ତି ଯେ ଆପଣ ବାରମ୍ବାର ପ୍ରଚାର ତନ୍ତ୍ର ମାଧ୍ୟମରେ ଓଡ଼ିଆ ଲୋକଙ୍କୁ ଲଣ୍ଠନ ଦେଖେଇବେ। ମୁଁ ଆଗରୁ ବି କହିଥିଲି, ଆପଣ ମିଛ ତଥ୍ୟର ସୌଦାଗର। ଏ ମିଛ ତଥ୍ୟର ସୌଦାଗରଙ୍କର ଏଥର ଶେଷ ଅଭିନୟ ବି ଶେଷ ହେବ।